ପ୍ରେଜ୍ ଦ ଲର୍ଡ। ନମସ୍କାର ସମସ୍ତଙ୍କୁ। ଆଜି ଆମେ ଲୂକ 17 ପର୍ବ 11ରୁ 19 ଭିତରେ ଦେଖିବା। ଆସନ୍ତୁ ପ୍ରାର୍ଥନା କରିବା। ଧନ୍ୟବାଦ ପ୍ରଭୁ, ସୁନ୍ଦର ସମୟ ଦେଲ ଆଉ ଯେଉଁ ବିଷୟ ଶିଖିବୁ ତାହା ମନରେ ବୁଝିବା ନିମନ୍ତେ ଆଉ ସରଳ ହେବା ପାଇଁ ସାହାଯ୍ୟ କର। ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗିଲୁ, ଆମେନ୍। ସେ ଯିରୂଶାଲମକୁ ଯାତ୍ରା କରିବା ସମୟରେ ଶମିରୋଣୀୟ ଓ ଗାଲିଲୀ ମଧ୍ୟ ଦେଇ ଗମନ କରୁଥିଲେ। ଆଉ ସେ ଗୋଟିଏ କୌଣସି ଗ୍ରାମରେ ପ୍ରବେଶ କରନ୍ତେ 10 ଜଣ କୁଷ୍ଠୀ ତାହାଙ୍କ ସହିତ ସାକ୍ଷାତ କଲେ। ସେମାନେ ଦୂରରେ ଠିଆ ହୋଇ ଉଚ୍ଚ ସ୍ୱରରେ କହିଲେ, "ହେ ଯୀଶୁ ଗୁରୁ, ଆମମାନଙ୍କୁ ଦୟା କରନ୍ତୁ।" ପୁଣି ସେ ସେମାନଙ୍କୁ ଦେଖି କହିଲେ, "ତୁମ୍ଭେମାନେ ଯାଇ ଆପଣା ଆପଣା ଯାଜକମାନଙ୍କୁ ଦେଖାଅ।" ଆଉ ସେମାନେ ଯାଉ ଯାଉ ଶୁଚି ହେଲେ। କିନ୍ତୁ ସେମାନଙ୍କ ମଧ୍ୟରୁ ଜଣେ ଆପଣାକୁ ସୁସ୍ଥ ହୋଇଥିବା ଦେଖି ଉଚ୍ଚ ସ୍ୱରରେ ଈଶ୍ୱରଙ୍କ ମହିମା କୀର୍ତ୍ତନ କରୁ କରୁ ବାହୁଡ଼ି ଆସି ଯୀଶୁଙ୍କ ଚରଣ ତଳେ ପଡ଼ି ଉବୁଡ଼ ହୋଇ ତାହାଙ୍କର ଧନ୍ୟବାଦ କରିବାକୁ ଲାଗିଲା। ସେ ଜଣେ ଶମିରୋଣୀୟ ଲୋକ। ସେଥିରେ ଯୀଶୁ ଉତ୍ତର ଦେଲେ, 10 ଜଣ କ'ଣ ଶୁଚି ହେଲେ ନାହିଁ? ତେବେ ଆଉ ନଅ ଜଣ କାହାନ୍ତି? ଈଶ୍ୱରଙ୍କୁ ଗୌରବ ଦେବା ନିମନ୍ତେ ଏହି ବିଜାତି ଲୋକଟି ଛଡ଼ା କ'ଣ ଆଉ କେହି ବାହୁଡ଼ି ଆସିନାହିଁ? ପୁଣି ସେ ତାଙ୍କୁ କହିଲେ, "ଉଠି ପ୍ରସ୍ଥାନ କର, ତୁମ୍ଭର ବିଶ୍ୱାସ ତୁମ୍ଭକୁ ସୁସ୍ଥ କରିଅଛି।" ଏଠାରେ ଯୀଶୁଖ୍ରୀଷ୍ଟ ଯିରୂଶାଲମକୁ ଯେତେବେଳେ ଯାଉଛନ୍ତି, ସେହି ସମୟରେ ଶମିରୋଣୀୟ ଏବଂ ଗାଲିଲି ମଧ୍ୟ ଦେଇ ଯାତ୍ରା କରୁଛନ୍ତି। ସେହି ସମୟରେ କ'ଣ ହେଇଛି ଯେ ବାଟରେ 10 ଜଣ କୁଷ୍ଠୀ ଯୀଶୁଙ୍କୁ ଭେଟିକି ତାଙ୍କଠାରୁ ସୁସ୍ଥ ହେବା ପାଇଁ ଭିକ୍ଷା କରନ୍ତି। ଆଉ ଯୀଶୁ ସେମାନଙ୍କୁ କହନ୍ତି ଯେ ତୁମେ ଯାଅ, ତୁମେ ଯାଜକମାନଙ୍କୁ ଦେଖାଅ ବୋଲି କୁହନ୍ତି। ଏଠାରେ ଯୀଶୁ ମୁଁ ସୁସ୍ଥ କଲି ବୋଲି କହିନାହାନ୍ତି, ମାତ୍ର ତୁମେମାନେ ଯାଅ, ତୁମର ଯାଜକମାନଙ୍କୁ ଦେଖାଅ ବୋଲି କହିଛନ୍ତି। ଯାଜକ ମାନଙ୍କୁ ଦେଖାଇବାର କାରଣ କ'ଣ? ମାନେ ପୁରାତନ ନିୟମ ଅନୁସାରେ ଯାଜକମାନେ ଯାଞ୍ଚ କରିବେ ଯେ ଲୋକଟା ପ୍ରକୃତରେ ସୁସ୍ଥ ହେଇଛି ନା ନାହିଁ। ଆଉ କୁଷ୍ଠରୋଗ ହେଲେ ମଧ୍ୟ ଯାଜକ ହିଁ ଯାଞ୍ଚ କରିବ କୁଷ୍ଠ ହେଲା ନା ନାହିଁ। ତେଣୁ କୁଷ୍ଠ ହେବାଟା, କୁଷ୍ଠରୁ ରକ୍ଷା ପାଇବାଟା ମଧ୍ୟ ଏଟା ଯାଜକର କାମ। ଆଉ ଏ ସମୟରେ ଯାଜକମାନେ ବି ଅଛନ୍ତି ଯୀଶୁଙ୍କ ସମୟରେ। ସେଥିପାଇଁ ଯୀଶୁ କହୁଛନ୍ତି, ତୁମେ ଯାଅ ଆଉ ତ ଯାଜକମାନଙ୍କୁ ଦେଖା। ଆଉ ଯେତେବେଳେ ସେମାନେ ଯାଇଛନ୍ତି, ଯାଜକମାନଙ୍କୁ ଦେଖା କରୁଛନ୍ତି, ଲେଖା ଅଛି କି ସେମାନେ ଯିବା ରାସ୍ତାରେ ସୁସ୍ଥ ହେଲେ ବୋଲି ଲେଖା ଅଛି। ଯାଉ ଯାଉ ସୁସ୍ଥ ହେଲେ ଲେଖା ଅଛି। ଆଉ ଯେତେବେଳେ ଯାଜକମାନେ ସେମାନଙ୍କୁ ଦେଖିଲେ ଆଉ ତୁମେମାନେ ଶୁଚି ହେଇଛ ବୋଲି ଘୋଷଣା କଲେ, ତୁମେ ସୁସ୍ଥ ହେଇଛ ବୋଲି ଘୋଷଣା କଲେ, କିଛି ସମସ୍ୟା ନାହିଁ ବୋଲି କହିଲେ। ସେହି ସମୟରେ ଜଣେ ଲୋକ, ଯିଏ ଶମିରୋଣ ଲୋକ ଥିଲା, ଯାହାକି ବିଜାତି ବୋଲି ଲେଖା ଅଛି, ବିଜାତି ଲୋକଟା ଥିଲା, ସେ ଯୀଶୁଙ୍କ ନିକଟକୁ ଦୌଡ଼ି ଆସିକି ଉଚ୍ଚ ସ୍ୱରରେ କହିଲା, "ହେ ପ୍ରଭୁ, ତୁମକୁ ମୁଁ ଧନ୍ୟବାଦ ଦେଉଛି। ତୁମେ ଦୀର୍ଘ ବର୍ଷର ସମସ୍ୟା, ଲୋକ ହସର ସମସ୍ୟା ଠାରୁ ମୋତେ ରକ୍ଷା କଲ" ବୋଲି ଈଶ୍ୱରଙ୍କୁ ସେ ଧନ୍ୟବାଦ ଦେଉଛି, ଯୀଶୁଙ୍କୁ ପ୍ରଶଂସା କରୁଛି। ଆଉ ଯୀଶୁ ସେହି ସମୟରେ ଆଶ୍ଚର୍ଯ୍ୟ ହେଇକି ପଚାରିଲେ, "ଆରେ ବାବୁ, ତୁମେ 10 ଜଣ ଆସିଥିଲ, ସମସ୍ତେ ସୁସ୍ଥ ହେଲ ନାହିଁ କି? ତୁମେ ଜଣେ ଏକା ସୁସ୍ଥ ହେଲ କି? ଯଦି ସମସ୍ତେ ହେଲ, ତେବେ ଆଉ ନଅ ଜଣ କାହାନ୍ତି?" ଯୀଶୁ ନଅ ଜଣକୁ ସୁସ୍ଥ ନାହିଁ, ସେ 10 ଜଣକୁ କରିଛନ୍ତି। ଜଣକୁ ନାହିଁ, ସମସ୍ତଙ୍କୁ ସୁସ୍ଥ କରିଛନ୍ତି। କିନ୍ତୁ ଏଠାରେ ଜଣେ ଯୀଶୁଙ୍କୁ ଆସିକି ଭେଟୁଛି ଆଉ ଯୀଶୁଙ୍କର ପ୍ରଶଂସା କରୁଛି, ଧନ୍ୟବାଦ ଦେଉଛି, ଆଉ ନଅ ଜଣ ଆସୁନାହାନ୍ତି, ସେମାନେ ରହିଯାଉଛନ୍ତି। ଆଉ ଯୀଶୁ ସେଠି ଦୁଃଖ କରନ୍ତି ଆଉ ପଚାରନ୍ତି, ସେମାନେ କୁଆଡ଼େ ଗଲେ? ତାପରେ ସେଇ ଲୋକକୁ କହୁଛନ୍ତି, ତୁମେ ଯାଅ, ତୁମର ବିଶ୍ୱାସ ତୁମକୁ ସୁସ୍ଥ କରିଅଛି। ଆଜିର ଆଲୋଚନା କ'ଣ ଦେଖନ୍ତୁ, ଏଇ 10 କୁଷ୍ଠୀ ସମ୍ପୂର୍ଣ୍ଣ ସୁସ୍ଥ ହେଲେ, କିନ୍ତୁ ଯୀଶୁ ମୁଁ ସୁସ୍ଥ କଲି ବୋଲି କହିଲେ ନାହିଁ, ଯାଅ ଯାଜକମାନଙ୍କୁ ଦେଖାଅ ବୋଲି କହିଲେ। ଏ ଯେଉଁ ଯାଜକମାନଙ୍କୁ ଦେଖାଅ ବୋଲି ଯେଉଁ କହିଛନ୍ତି, ହୁଏତ ଏମାନଙ୍କୁ ସେଇଟା ଭୁଲ ବୁଝାମଣା ହେଇଯାଇଛି। ଅର୍ଥ ଯାଜକମାନେ ସୁସ୍ଥ କଲେ ବୋଧେ, ଏମିତି ତାଙ୍କର ଭାବନା ଆସିଯାଇଛି, କିମ୍ବା ସେମାନେ ଯୀଶୁଙ୍କର ମହତ୍ଵକୁ ବୁଝିପାରିନାହାନ୍ତି ଯେ ପ୍ରକୃତରେ ଆମେ କୁଷ୍ଠରେ କେତେ ଜୀବନ କଷ୍ଟ ପାଉଥିଲା, ପ୍ରଭୁ ଯୀଶୁ ଆମକୁ ସୁସ୍ଥ କଲେ, ଏଇଟା ଅନୁଭବ ନାହିଁ। ଦୁନିଆରେ, ସାରା ପୃଥିବୀରେ ଯଦି ଆମେ ଦେଖିବା, ସମସ୍ତେ ଈଶ୍ୱରଙ୍କୁ ଭୟ କରନ୍ତି ନାହିଁ। ଏଇଟା 10 ଜଣ, ମୁଁ ଜାଣିନାହିଁ 10 ଜଣ କ'ଣ ତୁଳନା କରିବା ଦରକାର, କିନ୍ତୁ ମୁଁ ତୁଳନା ଅନୁସାରେ ଯଦି କହିବି, ଏଇଟା ସମ୍ପୂର୍ଣ୍ଣତାକୁ ବୁଝାଏ। ସାରା ପୃଥିବୀରେ ସମସ୍ତେ ଈଶ୍ୱରଙ୍କର ଦୟା ପାଇଛନ୍ତି।
ପବନ, ପାଣି, ସ୍ୱାସ୍ଥ୍ୟ, ଖାଦ୍ୟ, ଆଖି, କାନ, ସବୁ ବିଷୟଟା ଈଶ୍ୱରଙ୍କର ଦାନ। ପ୍ରଭୁ ଜନ୍ମ ହେବା ପୂର୍ବରୁ ଆମକୁ ଜାଣନ୍ତି, ମା ପେଟରେ ତିଆରି ହେବା ପୂର୍ବରୁ ଆମକୁ ଜାଣିଛନ୍ତି। ସବୁ ତାଙ୍କ ହାତରେ ଆମେ ଅଛୁ। ବାଇବେଲ ଅନୁସାରେ ଆମେ ଦେଖିଲେ ପ୍ରଭୁଙ୍କ ଦୃଷ୍ଟିରେ ଆମେ ବାହାରେ ନାହିଁ, ଆମେ ସବୁ ତାଙ୍କ ଭିତରେ ଅଛୁ। କିନ୍ତୁ ଆପଣ ଦେଖନ୍ତୁ, କେତେ ଜଣ ଲୋକମାନେ ଈଶ୍ୱରଙ୍କୁ ମାନନ୍ତି, କେତେ ଜଣ ଲୋକ ଈଶ୍ୱରଙ୍କୁ ପ୍ରେମ କରନ୍ତି? ଲୋକମାନେ ଈଶ୍ୱରଙ୍କୁ ପ୍ରେମ କରନ୍ତି ନାହିଁ, ଈଶ୍ୱରଙ୍କୁ ଭଲ ପାଆନ୍ତି ନାହିଁ, ଈଶ୍ୱରଙ୍କୁ ଆରାଧନା, ଈଶ୍ୱରଙ୍କୁ ସମ୍ମାନ କରନ୍ତି ନାହିଁ। କାହିଁକି ଜାଣନ୍ତି? ସେମାନଙ୍କୁ ଲାଗେ ଆମେ ନିଜେ ଦ୍ୱାରା କ'ଣ ହେଇନୁ କି? ଏହା ତାହା ଦ୍ୱାରା ହେଲା ନାହିଁ କି? ଆମର ନିଜର ପରିଶ୍ରମ ଦ୍ୱାରା ହେଲା ନାହିଁ କି? ଆମେ ଖାଉଛୁ ପିଉଛୁ ବୋଲି ବଞ୍ଚୁଛୁ ନା? ମେଡ଼ିକାଲ ଗଲାରୁ ମୁଁ ସୁସ୍ଥ ହେଲି ନା? ମୁଁ ପରିଶ୍ରମ କଲାରୁ ସିନା ପାଇଲି। ମଣିଷକୁ ଲାଗୁଛି ଯେ ସେ ନିଜେ କରିଛି ଆଉ ନିଜେ କରିଥିବାରୁ ଏସବୁ ପାଇଛି। ଏଇ କୁଷ୍ଠି ଯେଉଁ 9 ଜଣ, ସେମାନେ ଯେତେବେଳେ ଯାଜକମାନଙ୍କୁ ଭେଟିଲେ, ସେମାନଙ୍କୁ ଗୋଟେ ଚିନ୍ତା ଆସିଥିବ ଯେ ଯାଜକ ସେନା ଆମକୁ ସୁସ୍ଥ କଲା, ଯାଜକ ଆମକୁ ଶୁଚି ଘୋଷଣା କଲା, ସେ ଯାଅ ବୋଲି କହିଲା ନା। ବୁଝିବାରେ ସମସ୍ୟା ଅଛି, ଜାଣିବାରେ ସମସ୍ୟା ଅଛି। ମୁଁ ଜାଣିନାହିଁ ଆପଣମାନେ ପ୍ରକୃତରେ ବାକ୍ୟ କେମିତି ଜାଣନ୍ତି ଆଉ ନିଜକୁ କେମିତି ଦେଖନ୍ତି। ଏଇ ସଂସାରର ବିଷୟ କେତେ ଭଲ ଆଉ ଈଶ୍ୱରଙ୍କର ବାକ୍ୟ ଆପଣଙ୍କ ପ୍ରତି କେମିତି? ଆମେ ସମସ୍ତେ ଏହି ବିଷୟ ଚିନ୍ତା କରିବାର ଆବଶ୍ୟକ ଅଛି। ମଣିଷ ଆଜି ଅଛି, କାଲିକି ନଥିବ। ସେଥିପାଇଁ ଆମେ ନିଜର ବୁଦ୍ଧି, ନିଜର ଚାଲାକ, ନିଜର ଶରୀର ଉପରେ ଭରସା ନ କରି ଆମକୁ କିଏ ରଖିଛନ୍ତି, ଆମକୁ କିଏ ସୃଷ୍ଟି କରିଛନ୍ତି, ଏଇ ଜଗତକୁ କିଏ ସୃଷ୍ଟି କଲେ, ଆମକୁ କିଏ ପରିତ୍ରାଣ ଦେଲେ, ଆମ ପାଇଁ କିଏ ଜୀବନ ଦେଲେ, ଆମ ପାଇଁ କିଏ ସବୁ ପ୍ରାର୍ଥନା କରନ୍ତି, ଜାଣିବାକୁ ପଡ଼ିବ। ଆମେ ଖାମଖିଆଲି ହେଲେ ଭଲ ନାହିଁ। ଆମେ ଈଶ୍ୱରଙ୍କର ଅନୁଗ୍ରହ ପାଇକି, ଈଶ୍ୱରଙ୍କର ଧାର୍ମିକତା ପାଇକି, ଈଶ୍ୱରଙ୍କର ଦାନ ପାଇକି, ଆମେ ଦିନେ ଦେଖିଲୁ ଗୀତ ସଂହିତା ଯେଉଁଟା ଲେଖା ଅଛି 103ରେ, ତାହାଙ୍କର ମଙ୍ଗଳଦାନ ପାଶୋର ନାହିଁ ଲେଖା ଅଛି। ଆପଣ ସେଇ ଭିଡ଼ିଓ ଯଦି ଦେଖିବେ, ସ୍ପଷ୍ଟ ଭାବରେ ଲେଖା ଅଛି ଈଶ୍ୱରଙ୍କର ମଙ୍ଗଳଦାନ କ'ଣ? ଘର ଦ୍ୱାର, ଟଙ୍କା ପଇସା କି ନାହିଁ। ଈଶ୍ୱରଙ୍କର ମଙ୍ଗଳ ଦାନ ହେଉଛି ପରିତ୍ରାଣ, ପାପ କ୍ଷମା, ଉଦ୍ଧାର, ମୁକ୍ତି। ତେଣୁ ଆମେ ଯୀଶୁଙ୍କୁ ଯେଉଁ ଗ୍ରହଣ କରୁଛୁ, ଗ୍ରହଣ କରିବାର ମାନେ କ'ଣ? ସେ ଆମକୁ କେତେ ଭଲ, ଈଶ୍ୱର ଜଗତକୁ ଏଡ଼େ ପ୍ରେମ କଲେ, ଆମ ପାଇଁ ତାଙ୍କୁ ପଠେଇଲେ। ପ୍ରେମ କଲାରୁ ତ ପଠେଇଲେ। ଆଉ ଯୀଶୁ ଆମକୁ ପ୍ରେମ କରିକି ଜୀବନ ଦେଲେ, ଆମକୁ ଉଦ୍ଧାର କଲେ। ଏଇ ବିଷୟ ଯଦି ଆମେ ଭୁଲି ଯାଇ ମନ ଇଚ୍ଛା ବଞ୍ଚିବା, କେବଳ ନିଜର ପିଲା ଛୁଆ ପାଇଁ ବଞ୍ଚିବା, କେବଳ ଘର ଦ୍ୱାର ପାଇଁ ବଞ୍ଚିବା, ଆଉ ଈଶ୍ୱରଙ୍କ ନିକଟକୁ ଆସିବା ନାହିଁ, ବାକ୍ୟ ନିକଟକୁ ଆସିବା ନାହିଁ, ଆଉ ଈଶ୍ୱରଙ୍କ ପ୍ରତି ଖୁସି ନାହିଁ, ସେବା କାର୍ଯ୍ୟରେ ଆମେ ଅଂଶୀ ହେବା ନାହିଁ, ସେବା କାର୍ଯ୍ୟ କରିବା ପାଇଁ ମନ ରଖିବା ନାହିଁ, ଆଉ ସେବକମାନଙ୍କୁ ମଧ୍ୟ ଆମେ ସାହାଯ୍ୟ କରିବା ନାହିଁ, ଅନେକ ଆମେ ଖାଲି ଜାଗତିକ ନେଇ ବଞ୍ଚିବା। ଅନେକ ଲୋକମାନେ ଆଜିକାଲି ଦାନ ବି ଦିଅନ୍ତି ନାହିଁ। ସେମାନଙ୍କୁ ଦାନ ଦେବାଟା ମଧ୍ୟ ଖରାପ ଲାଗେ। ଆମେ ଏତେ ଇନକମ୍ କରୁଛୁ, ମୁଁ ଦିନ ରାତି ଖଟୁଛି, ମୁଁ କେମିତି ଦାନ ଦେଇପାରିବି? ମୁଁ ଏ ଯାହା ଦାନ ଦେଉଛି ମୋ ପରିବାର ପାଇଁ ମୁଁ ରଖିଲେ ହେବ ନାହିଁ କି? ହଁ, ମୁଁ ଦାନ ଦେବି, କିନ୍ତୁ ଅଳ୍ପ ଦେବି। 1000 ଜାଗାରେ 10 ଟଙ୍କା ଦେବି, 5 ଟଙ୍କା ଦେବି। 10,000 ଜାଗାରେ ଚେଷ୍ଟା କରିବି 100 ଟଙ୍କା ଦେବା ପାଇଁ। ମଣିଷ ନିଜର କର୍ମକୁ ଭାବେ ଏଇଟା ମୁଁ କଲି। ଆଉ ଯେ ପରିତ୍ରାଣ, ପାପ କ୍ଷମା ପାଇଛି, ଉଦ୍ଧାର ପାଇଛି, ତାର ଖୁସି ପାଇଁ ସେ କେବେ ବି ଈଶ୍ୱରଙ୍କୁ ଦିଏ ନାହିଁ। ବଡ଼ ଆଶ୍ଚର୍ଯ୍ୟ ଏ ଦୁନିଆ। ମୁଁ କହୁନାହିଁ କେହି ମୋତେ ଭିଡ଼ିଓ ଦେଖିକି ଧ୍ୟାନ ଦିଅନ୍ତୁ ବୋଲି କହୁନାହିଁ, କିନ୍ତୁ ଆପଣମାନେ ନିଜ ବିଷୟ ଦେଖନ୍ତୁ। ଆପଣ ଈଶ୍ୱରଙ୍କ ନିକଟରେ ଛିଡ଼ା ହେବା ପାଇଁ ବାଧ୍ୟ, ଆପଣ ନିର୍ଦ୍ଦୋଷ ହେବା ବାଧ୍ୟ। ତେଣୁ ପରିତ୍ରାଣ, ପାପ କ୍ଷମା ଆମକୁ ସାହାଯ୍ୟ କରେ କୃତଜ୍ଞର ହୃଦୟରେ ବଞ୍ଚିବା ପାଇଁ ଆଉ ଈଶ୍ୱରଙ୍କର କାର୍ଯ୍ୟକୁ ନ ଭୁଲି ସେଇତେ ଜଡ଼ିତ ହେବା ପାଇଁ। ଆପଣ ପ୍ରେରିତ 3ରେ ମଧ୍ୟ ପାଇବେ, ଜଣେ ଖଞ୍ଜ ସେ ସୁନ୍ଦର ନାମକ ଦ୍ୱାରରେ ସବୁବେଳେ ବସିକି ଭିକ ମାଗୁଥିଲା। କିନ୍ତୁ ଯେତେବେଳେ ପିତର ଆଉ ଜନ୍ ସେଠାକୁ ଗଲେ, ସେ ମଧ୍ୟ ତାଙ୍କର ଆଶା କରୁଛି କିଛି ଦିଅ ପରା। କିନ୍ତୁ ପିତର କହିଲେ, ରୂପା ସୁନା ମୋର ନାହିଁ, ମୋ ଠାରେ ଯାହା ଅଛି ତାହା ତୁମକୁ ଦେଉଛି, ଯୀଶୁଖ୍ରୀଷ୍ଟଙ୍କ ନାମରେ ଉଠ। ଦେଖନ୍ତୁ, ଏଠାରେ ଯେତେବେଳେ ଯୀଶୁଖ୍ରୀଷ୍ଟଙ୍କ ନାମରେ ସେ ଲୋକ ଉଠିଛି, ବଡ଼ ଆଶ୍ଚର୍ଯ୍ୟର ବିଷୟ। ସେ ଘରକୁ ଯିବା କଥା, ତାଙ୍କର ସାଙ୍ଗସାଥିମାନଙ୍କୁ କହିବା କଥା, ଦେଖରେ, ମୋତେ ଯିଏ ପଙ୍ଗୁ ବୋଲୁଥିଲ, ମୋର ଏମିତି ହେଲା, ସେମିତି ହେଲା, ଏଇ ସମ୍ବାଦ ଦେବା କଥା। କିନ୍ତୁ ସେଇ ସମ୍ବାଦ ଦେବା ଆବଶ୍ୟକ ନାହିଁ।
କାହିଁକି ସେମାନଙ୍କୁ ଆମେ ପ୍ରତିଶୋଧମୂଳକ କଥା କହିବା ଆବଶ୍ୟକ ନାହିଁ। ସେ ଯେତେବେଳେ ସୁସ୍ଥ ହେଲା, ଯିଏ ତାକୁ ସୁସ୍ଥ କଲେ ତାହାଙ୍କ ନିକଟବର୍ତ୍ତୀ ହେଲା ବୋଲି ଲେଖା ଅଛି। ତେଣୁ ପ୍ରଶଂସା କରୁ କରୁ, ଆରାଧନା କରୁ କରୁ ସେ ଈଶ୍ୱରଙ୍କର ନିକଟବର୍ତ୍ତୀ ହେଲା ବୋଲି ଲେଖା ଅଛି। ମନ୍ଦିରକୁ ପ୍ରବେଶ କଲା, କୁଦା ମାରିଲା ବୋଲି ଲେଖା ଅଛି। ତେଣୁ ଈଶ୍ୱରଙ୍କୁ ଭେଟିବା ପୂର୍ବରୁ ଆପଣ ଈଶ୍ୱରଙ୍କୁ ବ୍ୟବହାର କରିବା ଏବଂ ଈଶ୍ୱରଙ୍କୁ ପାଇଲା ପରେ ତାଙ୍କୁ ବ୍ୟବହାର କରିବା ମଧ୍ୟରେ ଫରକ ହେବାର ଆବଶ୍ୟକ ଅଛି। ମୁଁ ତ ଚାହିଁବି ଆପଣମାନେ ଆକ୍ଚୁଆଲି ଯୀଶୁଙ୍କୁ ଭେଟି ନାହାନ୍ତି। ଖ୍ରୀଷ୍ଟିଆନ ସମାଜରେ ଜନ୍ମ ହେଲେ ଯୀଶୁଙ୍କୁ ଭେଟାଯାଏ ନାହିଁ, ଚର୍ଚ୍ଚକୁ ଗଲେ ସେଇଟା ବି ହୁଏ ନାହିଁ। ଯୀଶୁଙ୍କୁ ଭେଟିବାଟା ହେଉଛି ବ୍ୟକ୍ତିଗତ ଅର୍ଥ, ମୁଁ ହେଉଛି ପାପୀ, ନର୍କ ଯାଉଥିଲି, ଯୀଶୁ ମୋ ପାଇଁ ମରି ଉଦ୍ଧାର କଲେ। ଏଇ ସ୍ୱାଦ ଯଦି ଆପଣଙ୍କ ଭିତରେ ଅଛି, ଆପଣ କେବେ ବି ଈଶ୍ୱରଙ୍କୁ ଅଣଦେଖା କରିପାରିବେ ନାହିଁ, ବାକ୍ୟକୁ ଅଣଦେଖା କରିପାରିବେ ନାହିଁ, ସେବା କାର୍ଯ୍ୟକୁ ଅଣଦେଖା କରିପାରିବେ ନାହିଁ, ମନ ଇଚ୍ଛା ବଞ୍ଚିବେ ନାହିଁ। ମୁଁ ଆପଣଙ୍କର କିଏ ନାହିଁ, କିନ୍ତୁ ପ୍ରଭୁ ଆପଣଙ୍କର ସବୁ କିଛି। ତେଣୁ ବାକ୍ୟ ଅନୁସାରେ ନିଜକୁ ବଦଳାଇବା ଆବଶ୍ୟକ, ବାକ୍ୟ ଅନୁସାରେ ନିଜକୁ ଚେଞ୍ଜ କରିବା ଆବଶ୍ୟକ। ପ୍ରଭୁଙ୍କ ପାଇଁ ଆମେ ବଞ୍ଚୁଛୁ କି? କାଳ ମନ୍ଦ, ଏ ଖରାପ ଏଇ ଦୁନିଆ, ଏଇ ଜଗତ ଭଲ ନାହିଁ। ଜଗତ ପଛରେ ଗଲେ ଆମେ ଭ୍ରଷ୍ଟ ହେବାର ଚାନ୍ସ ଅଛି। ମଣିଷ ଯାହା ସାଙ୍ଗରେ ରହିବ ତାପରି ହେବ। ତେଣୁ ବାକ୍ୟ ସାଙ୍ଗରେ ରହିବା, ପ୍ରଭୁଙ୍କର ଦାସମାନେ ଯେଉଁମାନେ ଠିକ୍ ତାଙ୍କ ସାଙ୍ଗରେ ରହିବା। ଆଜି ଅନେକ ଲୋକମାନେ ପ୍ରଭୁଙ୍କର ଦାସମାନଙ୍କୁ ମଧ୍ୟ ଡାଉଟ୍ କରନ୍ତି, କାରଣ ପ୍ରଭୁଙ୍କର ଦାସମାନେ ମଧ୍ୟ କେତେକ ଏ ପ୍ରକାର ଅଛନ୍ତି, ସନ୍ଦେହଯୁକ୍ତ ଜୀବନ କାଟନ୍ତି। ସେଥିପାଇଁ ଆମେ ଖୋଜିବା ସତ୍ୟ ପାଳକମାନେ କିଏ, ଠିକ୍ ପ୍ରଚାରକ କିଏ ଏବଂ ସ୍ୱାର୍ଥବିହୀନ ସେବା କାର୍ଯ୍ୟ କରୁଥିବା ପାଳକ କିଏ। ଏଇଟା ହେଉଛି ବେଶୀ ମୂଲ୍ୟବାନ। ଆଉ ଈଶ୍ୱରଙ୍କର ଦୟା ପ୍ରେମରେ ମୁଁ ଯେହେତୁ ଉଦ୍ଧାର ପାଇଲି, ମୁଁ ପଛକୁ ଯିବି ନାହିଁ, ମୁଁ ଆଗକୁ ବଢ଼ିବି। 9 ଜଣ କୁଷ୍ଠି ପରି ନାହିଁ, ଜଣେ ଆସିଲା। ପ୍ରକୃତରେ ଈଶ୍ୱରଙ୍କୁ ଅନ୍ୱେଷଣ କରିକି ତାଙ୍କ ପଛରେ ଯିବା ଲୋକର ସଂଖ୍ୟା ବହୁତ କମ୍। ସେଥିପାଇଁ ସେ ବହୁତ କମ୍ରେ ଆପଣଙ୍କର ସଂଖ୍ୟା ଜଡ଼ିତ ହଉ, ଆପଣଙ୍କର ନାଁ ସାମିଲ ହଉ। ଆପଣ ସେ ନଅ ଭିତରେ ରହିକି ଭ୍ରଷ୍ଟ ହୁଅନ୍ତୁ ନାହିଁ। ଈଶ୍ୱରଙ୍କର ଦୟା ପ୍ରେମ ସବୁ ଜାଣିକି, ସବୁ ପାଇକି ଚାଲିଯାଆନ୍ତୁ ନାହିଁ। ଯଦି ବି ଚାଲିଯିବେ, ଦିନ ଆସୁଛି ଆପଣ ଈଶ୍ୱରଙ୍କ ନିକଟରେ ଛିଡ଼ା ହେଇ ଦଣ୍ଡାଜ୍ଞା ପାଇବେ। ଦଣ୍ଡାର ଅର୍ଥ କ'ଣ? ନର୍କକୁ ଯିବେ। ସେଇଟା କ'ଣ ଭଲ ଲାଗିବ କି? ସେଥିପାଇଁ ବାକ୍ୟ ଛାରେ ରୁହନ୍ତୁ ଆଉ ମୋର ପ୍ରତ୍ୟେକଟି ଭିଡ଼ିଓ ଦେଖନ୍ତୁ, ବହୁତ ସତ୍ୟ ଜାଣିପାରିବେ। ଆଉ ଜାଣିବାକୁ ଚାହୁଁଥିଲେ ମୋତେ କମେଣ୍ଟ ବି କରନ୍ତୁ। ମୁଁ ଆଶା କରୁଛି ଆଜିର ବାକ୍ୟ ଆମମାନଙ୍କ ନିମନ୍ତେ ଉତ୍ସାହଜନକ ହେଇଥିବ। ଆଉ ଏତିକି କହି ମୁଁ ରହୁଛି। ସମସ୍ତଙ୍କୁ ପ୍ରେଜ୍ ଲର୍ଡ।